ଦୀପାବଳି ଆସିଲେ ମୁସଲିମ ଓ ହିନ୍ଦୁ ପୂଜା କମିଟିର କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଚଳଚଞ୍ଚଳ ହୋଇପଡ଼ିବାରେ ଭାଇଚାରା ଦେଖିବାକୁ ମିଳେ। ଘରେ ଘରେ ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳେ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟକ୍ଷ ଶକ୍ତିପୀଠ ଭାବେ ସ୍ଥାନୀୟ ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ସ୍ଥିତ ମା ଶ୍ୟାମା କାଳୀଙ୍କ ପୂଜା ଏବେ 76 ବର୍ଷରେ ପହଞ୍ଚିଛି। ଓଳାଭର କାଳୀପୂଜା ଏକ ନିଆରା ବିଶେଷତ୍ୱ ହେଉଛି, ହିନ୍ଦୁମାନଙ୍କର କାଳୀପୂଜା ଏକ ପାର୍ବଣ ପର୍ବ ଭାବେ ପରିଗଣିତ ହୁଏ। କିନ୍ତୁ ଏଠି ବ୍ୟତିକ୍ରମ ଦେଖିବାକୁ ମିଳେ। ଏଥିରେ କେବଳ ହିନ୍ଦୁମାନେ ସାମିଲ ହୁଅନ୍ତିନି, ବରଂ ମୁସଲମାନମାନେ ମଧ୍ୟ ସାମିଲ ହୁଅନ୍ତି। ଏହି ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିବା ପାଇଁ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତିମାନଙ୍କର ପ୍ରମୁଖ ଭୂମିକା ଥାଏ। କାଳୀପୂଜା ପ୍ରସ୍ତୁତିଠାରୁ ପୂଜା ଶେଷ ହେବା ପର୍ଯ୍ୟନ୍ତ ମୁସଲମାନ ଓ ହିନ୍ଦୁମାନେ ମିଳିମିଶି କାର୍ଯ୍ୟ କରିବାର ଦେଖିବାକୁ ମିଳନ୍ତି। ଲୋକମାନଙ୍କ କହିବା ଅନୁସାରେ 1947 ମସିହାରୁ ଏହି କାଳୀପୂଜା ଆରମ୍ଭ ହୋଇଆସୁଛି। ପୂର୍ବ କଥା ଅନୁସାରେ ବର୍ତ୍ତମାନ ଯେଉଁଠି କାଳୀପୂଜା ହେଉଛି, ତାହା ପୂର୍ବରୁ ଏକ ଶ୍ମଶାନ ଥିଲା। ଜଣେ ସାଧୁ ସେଠାରେ ଛୋଟିଆ ଆଶ୍ରମଟିଏ କରି କାଳୀ ସାଧନା କରିଆସୁଥିଲେ। ତାଙ୍କୁ ଦେବୀ ସ୍ୱପ୍ନାଦେଶରେ ଆସି ଲକ୍ଷେ ମୁଣ୍ଡ ପୂରଣ ହୋଇସାରିଲାଣି, ମୋର ପ୍ରତିଷ୍ଠା କର ବୋଲି କହିଥିଲେ। ସାଧୁ ଜଣଙ୍କ ଦେବୀଙ୍କ ସ୍ୱପ୍ନାଦେଶ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଦୀପାବଳି ସମୟ ଥିବାରୁ ଦୀପାବଳି ଅବସରରେ ମାଙ୍କ ମାଟି ମୂର୍ତ୍ତି କରି ଛୋଟିଆ ଚାଳ ଘରେ ନିର୍ମାଣ ହୋଇଥିଲା। ପରେ ପରେ ସାଧୁ ଭକ୍ତମାନଙ୍କର ଆଗମନ ସଂଖ୍ୟା ବୃଦ୍ଧି ପାଇଲା। ପ୍ରଥମ କାଳୀପୂଜା କମିଟିର ସଭାପତି ଭାବେ ଶେଖ କରାମତ ଅଲି ମନୋନୀତ ହୋଇଥିଲେ। ପୁଣି ଯେଉଁ ସମୟରେ ଭାରତବର୍ଷରେ ହିନ୍ଦୁ ଓ ମୁସଲିମ ଭାରତର ବାଦ ବିବାଦ ଦେଖାଦେଉଥିଲା, ସେହି ସମୟରେ ଓଳାଭରଠାରେ ଭାଇଚାରାରେ କାଳୀପୂଜା ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ କ୍ଷେତ୍ର ଭାବେ ପରିଚିତ ହୋଇଥିଲା। ଆଜି ଶେଖ କରମତ ଅଲି ପରଲୋକରେ, କିନ୍ତୁ ଆଜକୁ 76 ବର୍ଷରେ କାଳୀପୂଜା ପହଞ୍ଚିଛି ଏବଂ ସେହି ଭାଇଚାରାରେ ହୋଇଆସୁଛି କାଳୀପୂଜା। ଆଜିକା ସମୟରେ ମାଙ୍କର ପଥରରେ ମୂର୍ତ୍ତି ହେବା ସହିତ ମା ବିରାଟ କାୟ ମନ୍ଦିରରେ ଅବସ୍ଥାପିତ ହୋଇଛନ୍ତି। ସ୍ଥାନୀୟ ଲୋକେ କହନ୍ତି, ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯିଏ ଯେଉଁ ମାନସିକ ନିଷ୍ଠାର ସହିତ ମାଙ୍କ ପାଖରେ କାମନା କରେ, ତାହା ମା ପୂରଣ କରନ୍ତି। ସେହିଭଳି ପ୍ରତ୍ୟେକ ଶନିବାର ଦିନ ମାଙ୍କୁ ସିନ୍ଦୁର ମନ୍ଦାର ଲାଗି କଲେ ସର୍ବସିଦ୍ଧି ହେବାର ବିଶ୍ୱାସ ରହିଛି। ଏହି କାଳୀପୂଜା ଏଠାରେ 15 ଦିନ ଧରି ଅନୁଷ୍ଠିତ କରାଯାଏ।
ମା କାଳୀଙ୍କ ପୂଜୋତ୍ସବ ବିଷୟରେ ଯେଉଁ ପ୍ରଶ୍ନ ମୋତେ କଲେ, ମୁଁ ସର୍ବପ୍ରଥମେ କହି ରଖିବାକୁ ଚାହେଁ ଯେ ଓଳାଭର ମାଟି ବୋଧେ ଭାରତବର୍ଷର ଏକ ନିଆରା ମାଟି, ଯେଉଁ ମାଟିରେ ସଦ୍ଭାବନାର ବାର୍ତ୍ତା ଦିଆଯାଏ। ଏଠି ହିନ୍ଦୁ ମୁସଲମାନ କିପରି ଚଳନ୍ତି, କେମିତି ରୁହନ୍ତି, ଆପଣ ତାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତାହାର ଏକ ଉଦାହରଣ ମୁଁ ଦେଉଛି। 1947 ମସିହାରେ ଯେତେବେଳେ ଦେଶରେ ସାମ୍ପ୍ରତିକ ହିଂସାକାଣ୍ଡ ସବୁ ଘଟୁଥିଲା, ଯେଉଁ ଜାତିଆଣକୁ ନେଇ, ଧର୍ମକୁ ନେଇ, ସେତେବେଳେ ଆପଣ ଯେଉଁ କାଳୀ ମନ୍ଦିର ପାଖରେ ଦେଖୁଛନ୍ତି ଯେଉଁ ପଡ଼ିଆ, ସେ ପଡ଼ିଆଟି ଥିଲା ଏକ ମହାଶ୍ମଶାନ। ଏହି ଶ୍ମଶାନରେ କେବଳ ଶବ ପୋତା ହୁଅନ୍ତି, ପୋଡ଼ା ହୁଅନ୍ତି। ତେଣୁ ସେତେବେଳେ ଯେଉଁ ବିଜ୍ଞ ଲୋକ ସବୁମାନେ ଥିଲେ, ଆଜକୁ 75 ବର୍ଷ ତଳେ 1947 ମସିହାରେ ସେମାନେ ଚିନ୍ତା କଲେ ଯେ ଆମେ ଦେଶକୁ ଏବଂ ବିଶ୍ୱକୁ ଗୋଟେ ବାର୍ତ୍ତା ଦେବା, ଯେତେବେଳେ ଜାତି ଧର୍ମ ଆକୁ ନେଇ ଯେତେବେଳେ ବିଦେଶ ମତାନ୍ତର ମନାନ୍ତର ହିଂସା ସବୁ ଘଟୁଛି, ଆମେ କେମିତି ଏଠି ଚଳୁଛୁ ଏବଂ ଆମକୁ ଦେଖି ସେମାନେ ମଧ୍ୟ ଅନୁକରଣ କରିବେ। ସେଥିପାଇଁ ସେମାନେ ଚିନ୍ତା କଲେ, ଦୁଇ ସମ୍ପ୍ରଦାୟ ଭିତରେ ଆମେ ଏମିତି ଏକ ସମ୍ପତ୍ତି ସ୍ଥାପନ କରିବା ଯାହା ଭବିଷ୍ୟତ ପିଢ଼ି ପାଇଁ ଏକ ଉଦାହରଣ ହେବ ଏବଂ ଅନୁକରଣୀୟ ହେବ। ସୁତରାଂ ଏହି ଶ୍ମଶାନକୁ ସଫା କରି ସେତେବେଳେ ହିନ୍ଦୁ ମୁସଲମାନ ମିଳିତ ହୋଇ ମା କାଳୀଙ୍କ ପର୍ବ ଆରମ୍ଭ କଲେ।
କେତେ ବର୍ଷ ହେଲା ଏ ପର୍ବ?
ଏ ପର୍ବ ଆଜକୁ 76 ବର୍ଷ ହେଲା ପାଳନ ହେଇ ଆସୁଛି। ଏହି ପର୍ବକୁ ବିଶେଷ କରି ମୁସଲମାନ ଆଉ ହିନ୍ଦୁ ଉଭୟ ସମ୍ପ୍ରଦାୟ ଚାତକର ସହିତ ଅପେକ୍ଷା କରିଥାନ୍ତି। ଏହି ପର୍ବକୁ ସେମାନେ ନିଜର ପର୍ବ ଭାବି ନିଜର ସବୁ ସମୟକୁ ଏଇଠାରେ ନିୟୋଜିତ କରନ୍ତି, ସମୟ ଦିଅନ୍ତି, ଶ୍ରମ ଦିଅନ୍ତି, ଆର୍ଥିକ ଏବଂ ମାନସିକ ସହାୟତା ଏଠି ପ୍ରଦାନ କରନ୍ତି। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଗତ 2 ବର୍ଷ ହେଲା କରୋନା ମହାମାରୀରେ ଏ ଉତ୍ସବ ଫିକା ପଡ଼ିଥିଲା। ଚଳିତ ବର୍ଷ ଓଳାଭର ଯୁବକ ସଂଘର 147 ସଭ୍ୟ, ଉପଦେଷ୍ଟା ମଣ୍ଡଳୀ, କର୍ମକର୍ତ୍ତା ସମସ୍ତେ ଏ ପର୍ବକୁ ଏକ ମହାପର୍ବରେ ପରିଣତ କରିବା ପାଇଁ ଦିନ ରାତି ଏକକାର କରିଦେଇଛନ୍ତି ଏଥିରେ।
ପ୍ରାକ୍ ସ୍ୱାଧୀନତା ପୂର୍ବରୁ ଏ କାଳୀପୂଜା ଅନୁଷ୍ଠିତ ହୋଇଛି ଏବଂ ଏଠି ପ୍ରାୟ 30 ବର୍ଷ ଧରି ଆମର ପୂର୍ବ ଦାୟିତ୍ୱମାନେ ଯେଉଁମାନେ ଥିଲେ, ସେ ଦାୟିତ୍ୱ ନେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 1976 ମସିହାଠାରୁ ଆଜି ପ୍ରାୟ 46 ବର୍ଷ ହେବ ଦୀର୍ଘ ଓଳାବର ଯୁବ ସଂଘ ଏ ପୂଜାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଯାଉଛି। ଏବଂ ଏଠି ଏହାର ବିଶେଷତ୍ୱ ହେଉଛି ଯେ ଏହାକୁ ସାର୍ବଜନୀନ କାଳୀପୂଜା ବୋଲି କୁହାଯାଏ। ସାର୍ବଜନୀନ କାଳୀପୂଜାର ଅର୍ଥ ଏଠି ଆମ ସମସ୍ତଙ୍କ ଭିତରେ ଭେଦଭାବ ନାହିଁ। ଏଠି ସମସ୍ତେ ଗୋଟିଏ ମାଆର ସନ୍ତାନ ଭଳିଆ। ଏବଂ ଏଠି ଗୋଟିଏ ଆହୁରି ଭାଇଚାରାର ଉଦ୍ରେକ ଏଠି ଦେଖିବାକୁ ମିଳେ, ଯେଉଁଟାକି ହିନ୍ଦୁ ମୁସଲମାନମାନଙ୍କ ଭିତରେ ଯେଉଁ ଭାଇଚାରାର ସମ୍ପୃକ୍ତି ରହିଛି, ଯେଉଁଟାକି ତାର ପ୍ରାମାଣିକ ତଥ୍ୟ ହେଉଛି ଯେ 1964ରେ ଯେତେବେଳେ 64 ମସିହାରେ ଯେତେବେଳେ ଭାରତବର୍ଷର ଦଙ୍ଗା ଦେଖା ଦେଇଥିଲା ହିନ୍ଦୁ ମୁସଲମାନ, ସେତେବେଳେ ଆମର ପ୍ରଥମ ସମ୍ପାଦକ ଥିଲେ ସେ କରାମତ ଅଲି। ତେଣୁ ମୋ ପାଖରେ, ଆମ ପାଖରେ ବି ମୁସଲମାନ ଭାଇମାନେ ଅଛନ୍ତି, ସେମାନେ ଆମ ସହିତ ମିଶି କାମ କରୁଛନ୍ତି। ଏବଂ ଏଭଳି ଏକ ପର୍ବ ଯେଉଁଥିରେ କି ପ୍ରାୟ ଡେଲି ପ୍ରାୟ 40ରୁ 50 ହଜାର ଦର୍ଶକ ବା ଭକ୍ତ ସମାଗମ ହୁଅନ୍ତି। ଯାତ୍ରା, ପୂଜା, ପ୍ରାୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ିକ ଲଗାତାର ଭାବେ ଏଇଟା ପରିଚାଳିତ ହୁଏ। ଚଳିତ ବର୍ଷ ମଧ୍ୟ 28 ତାରିଖ ପାଲା ପରିବେଷଣ ହେଉଛି। ମାଆଙ୍କ କାର୍ଯ୍ୟ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସିଏ ମଧ୍ୟ ଚାଲିଛି। ଯାତ୍ରା ମଧ୍ୟ 1 ତାରିଖ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏନେଇକି ଆମେ ପ୍ରିକସନାରୀ ମେଜର ଏଠି ରଖିଛୁ ଯେ କି ପୋଲିସ ପ୍ରଶାସନର ଯେ ଆମର ଏଠି ବିଲମଙ୍ଗଳ ସେଠି ସ୍ଥାନୀୟ ଥାନା ଅଧିକାରୀ ଏବଂ ଆମର ସନ୍ଧ୍ୟାରାଣୀ ବେଉରା, ଯିଏକି SDPO, ଇଏ ଆସିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ସେମାନେ ଦେଇଛନ୍ତି। ତା ଛଡ଼ା ଏଠି ଯେହେତୁ ଯେ ବହୁ ଲୋକ ସମାଗମ ଏବଂ ୱିମେନ୍ ଆଣ୍ଡ ଫକ୍ସ ଯେଉଁଟା କହୁଛନ୍ତି, ଝିଅ ବୋହୂମାନେ ଯାହାଙ୍କର ଭରସା ହେଉଛି ଓଳାବରରେ ଯେ ଏଠି ଏ ପର୍ବରେ ଯେ ତାଙ୍କର ସ୍ୱାମୀକି ଛାଡ଼ିବା, କୌଣସି ପୁରୁଷକୁ ଛାଡ଼ି ଗୋଟେ ନାରୀ ଯେମିତି ଅର୍ଦ୍ଧରାତ୍ରିରେ ବୁଲିପାରେ, ଏଠି ୟାର ନଗ୍ନ ନମୁନା ଏଠି ପ୍ରମାଣିତ ହୁଏ, ଯେଉଁଟା ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ନଗ୍ନ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଏ ସେଦିନ ପ୍ରଥମ ଦିବସରେ ଏଠି କଳସ ଶୋଭାଯାତ୍ରା ଯାଏ। ତାପରେ ସନ୍ଧ୍ୟା ସମୟରେ ଆହୁତି ହୁଏ, ଆଳତି ହୁଏ। ତାପରେ ଷୋଡ଼ଶ ଉପଚାର ପୂଜା, ପୁଣି ରାତିରେ ଚଣ୍ଡୀର ଆହୁତି ହୁଏ। ତାପରେ ଦ୍ୱିତୀୟ ଦିନ ସେରକମ ସକାଳୁ ଗୋ ପୂଜା ହୁଏ, ଗୁରୁ ପୂଜା ହୁଏ, ତାପରେ ସୂର୍ଯ୍ୟ ପୂଜା ହୁଏ, ତାପରେ ଷୋଡ଼ଶ ଉପଚାର ପୂଜା, ପୁଣି ଚଣ୍ଡୀର ହୋମ, ଚଣ୍ଡୀର ଆହୁତି, ତାପରେ ମଙ୍ଗଳ ଆଳତି, ତାପରେ ରାତିରେ ସନ୍ଧ୍ୟା ଆଳତି ହୁଏ, ତାପରେ ରାତିରେ ଷୋଡ଼ଶ ଉପଚାର ପୂଜା ହୁଏ, ପୁଣି ଆହୁତି ହୁଏ ଚଣ୍ଡୀ।
ଯାତ୍ରା ଯୋଉ ପୂଜା କେତେ ଦିନ ଚାଲେ ମାଙ୍କର?
ତ୍ରିଦିନାତ୍ମକ, 3 ଦିନ ପାଇଁ।
3 ଦିନ ଚାଲେ। ତାପରେ ଆଉ ସବୁ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମାଙ୍କ ରୀତିନୀତି ବାବଦରେ?
ମାଙ୍କର ତ ଏଠି ଅଛି, ପ୍ରଥମ ଶେଷ ଦିନ ହେଉଛି ଆମର କୁଷ୍ମାଣ୍ଡ ବଳି ପଡ଼ିବ। ତାପରେ ଭୈରବ ପିଠା ବୋଲି ଗୋଟେ ମାଙ୍କର ମାନେ ପୂଜା ହୁଏ, ସେ ପିଠାଟି ପୂଜା ହୁଏ। ଏମିତି ଚାଲିଛି ଏଠି ମାଙ୍କର ପୂଜା।
ରାଜକନିକାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.